ରଘୁନାଥ ନାମ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ। ରଘୁନାଥ ନାମ ସୀତାପତି ରାମ, ରଘୁନାଥ ଦୁର୍ବାଦଳ ଶ୍ୟାମ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ। ସେ ନାମ ଭଜନ କରି ତରିଲେ ଅହଲ୍ୟା ନାରୀ, ସେ ନାମ ଭଜନ କରି ତରିଲେ, ସେ ନାମ ଭଜନ କରି ତରିଲେ ଅହଲ୍ୟା ନାରୀ, ସେ ନାମ ଭଜନ କରି ତରିଲେ। ବୀର ହନୁମାନ ଲଙ୍କା ଜୟ କଲା, ବୀର ହନୁ ଲଙ୍କା ଜୟ କଲା, ସେ ନାମକୁ କରି ଭଜନ ଭଜରେ ମନ ରଜନୀ ଦିନ, ରଘୁନାଥ ନାମ ଭଜରେ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ଭଜରେ ମନ
ରଣପୁର ପାଲା ଆଜି ସରିଗଲା। ଆର ବର୍ଷ ତ ମୋ ବନ୍ଧୁ ଶିଶିର ପାଢ଼ୀ ଆସିବ, ସେ ଲୁହା ମହି ବୁଲେଇକି ଯିବ, ଆଉ କୋଉ ଅଣ୍ଡ୍ରିପ ତା ଆଗରେ ନାହିଁ। ଏକା ଛୋଟାକୁ ଜଳିବାକୁ ଗୋଟିଏ ଅଛି, ସେ ହୋତା। ଆର ବର୍ଷ ମୋ ବନ୍ଧୁ ଏଠିକି ଆସିବ, କଥା ତ ସରିଗଲାଣି। ଆଉ ତା ମୁହଁରେ ବଡ଼ଲୋକ ଆଗରେ ଆଉ କେହି ନାହାନ୍ତି। ଆଉ ଏବେ ମୋ ବନ୍ଧୁ କୁଆଡ଼େ କହିଲାଣି, ମୁଁ କୁଆଡ଼େ ଡରିକି ତା ସାଙ୍ଗରେ ପାଲା ଗାଉନି। ର ସଜନ ବର୍ଗେ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ। ଚତୁର୍ଦ୍ଧାମୂରତି ଶଙ୍ଖ ଚକ୍ର ଗଦା ପଦ୍ମ। ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଶୁଣିବେ ଗୁଣିକ ଜନେ ଦେଇ କରିମନ, ଯାହା ଯାହା ନିଆମାନ ହେବ ଆଲୋଚନ। ପ୍ରଥମ ପାହାଚରେ ପଚାରିଲା କୈକେୟୀ, ଭରତ କାହିଁକି ମା? ଦ୍ୱିତୀୟ ପାହାଚରେ କୌଶଲ୍ୟା କହିଲା, ମୁଁ କାହିଁକି ବିଧବା? ତୃତୀୟ ପାହାଚରେ ସୁମିତ୍ରା କହିଲା, ମୋ ପୁଅ ଲକ୍ଷ୍ମଣକୁ କାହିଁକି କପଟ? ଚତୁର୍ଥ ପାହାଚରେ ଅଞ୍ଜନା କହିଲା, ମୋ ହନୁମାନ ବାହା ହେଲେ। 5 ନମ୍ବର ପାହାଚରେ ଗୋଟିଏ ମା ଡାକିଲା। କଣ ଡାକିଲା? କହିଲା, ବାଳି ବୋଧେ ସୁଖେ ଦେଇଲ ରାଜ୍ୟେ ତାବଧି। ଏଉ ନ୍ୟାୟ ବଳେ ଭାଜନ ହେବ ପିତୁରା। 5 ନମ୍ବର ପାହାଚରେ ବାଳିର ସ୍ତ୍ରୀ ତାରା ଡାକିଲା, କହିଲା, ରାମ।
ଧର୍ମ କଣ ଅଧର୍ମ କଣ ମୁଁ ଜାଣିନି। ଜଗତରେ ଯୋଉ ଲୋକ ପରର ଉପକାର କରେ, ଏ ବାପା ମାନେ ଯେତେ ପାଲା ଶୁଣୁଛ, ପୁରାଣ ଭୁଲ ହେଇପାରେ, ରାମାୟଣ ମହାଭାରତ ନୃସିଂହ ପୁରାଣ ଭୁଲ ହେଇପାରେ, କିନ୍ତୁ ଗୋଟିଏ ଠିକ କଣ ପିଲେ ନା, ଯିଏ ପରର ଉପକାର କରେ ତା ଜୀବନଟା ହଉଛି ସୁଖମୟ ଶାନ୍ତିମୟ। ପରର ଉପକାର କରି ଜଳି ଜଳି ଜଣେ ମରିଗଲେ ଏ ଦୁନିଆ ତାକୁ ଭଲ କହେ। ଗାୟନ୍ତି ଦେବାଃ ତିଳଗୀତ ଗାନି ଧନ୍ୟାସ୍ମୃତିର୍ଭାରତ ଭୂମି ଭାଗେ ସ୍ୱର୍ଗାନ୍ତ ପ୍ରକାଶ ପଦ୍ମାର୍ଗ ଭୂତରେ ଭବନ୍ତି ଭୂୟ ପୁରୁଷ ସୁରତ୍ୱ। ହେ ଅଶୋକ ବାବୁ, ତୁମର ପରିବାର ତୁମ ଚଲାପଥ କଲ୍ୟାଣ କରନ୍ତୁ। ନାରାୟଣ ବୋଲ ଆନନ୍ଦେ କଥା। ଯୋଉଦିନ ଏ ପିଲେ କଳାକାର ପରର ଉପକାର କରି କରି ମରିଯିବ, ସେଇଦିନ ସେ ସମସ୍ତଙ୍କ ପ୍ରିୟ ହବ। ମଞ୍ଚ ଉପରେ ଯୋଉଦିନ ପାଲାବାଲା ଦେହରୁ ଝାଳ ନ ବୋହିଲା, ଏ ବାପା ଆପଣ କଣ କହିବେ? ଆଜି ପାଲାଟା ଭଲ ଲାଗିଲାନି। ଯୋଉଦିନ କଳାକାର ଦେହରୁ ଝାଳ ବୋହି କଳାକାର ନିଷ୍ପେଷିତ ହେଇ ମରିଯିବ, ଆପଣ କହିବେ ଆଜି ପାଲାବାଲାଟା ଖଟିଲା। ସବୁ ପାଲାବାଲା ଟଙ୍କା ବିକଳିଆ ନୁହଁ। ଓଡ଼ିଶାରେ କଳାକାର ଅଛନ୍ତି ଧନ ପାଇଁ ଖଟନ୍ତି, ଆଉ ଓଡ଼ିଶାରେ କଳାକାର ଅଛନ୍ତି ଓଡ଼ିଆ ମାକୁ ବଞ୍ଚେଇବା ପାଇଁ ଜୀବନ ଦିଅନ୍ତି। ସେଇଭଳି କଳାକାର ଜଗତରେ ଏ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ କର, ଯିଏ ମୋ ନିଜ ଭଉଣୀର ଅଜା ଶ୍ୱଶୁର। ଅନ୍ନପୂର୍ଣ୍ଣା ଥିଏଟରର ବୋହୂ ହଉଛି ମୋ ନିଜ ଭଉଣୀ। ତାଙ୍କରି ପରିବାରର ପୁଅ ଲୋକନାଥ କର ପୁଅ ହେଇକି ରାମ କର ରହିଲେ। କଳା ଜୀବନର ସେଦିନର ପାଲା ଆଉ ହବନି। ବିଶ୍ୱନାଥ ପଟ୍ଟଯୋଶୀ ଲୋକନାଥ କର ବାଦ ପାଲା ଗାଉଥାନ୍ତି। ଲୋକନାଥ କର କହିଲେ, କହିଲା ଆରେ ରାମ, ନା ସାର୍ ମୋ ସାଙ୍ଗରେ କିଏ ଗାଉଛି? ନା ବିଶିଆ। ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ କି ଛାଡ଼ିଲେ ପାଲା ବଞ୍ଚିବ? ଲୋକନାଥ କର କହିଲେ କିଏ ଗାଉଛି? ବିଶିଆ? ନା ହଁ। ନା ଗୋଟେ କାମ କର, ମଝି ଅକ୍ଷରଟା କାଟିଦେ, ସିଏ ସେଇଆ। ଦେଖ ସେଭଳିଆ ପାଲା, ସେକାଳର ପାଲା କେମିତିଆ ଥିଲା। ଆଜିକାଲି ପାଲା ବାଲା ଖଣ୍ଡାରେ ହଣାହଣି ହେଇଯିବେ। ତା ନାଁ କଣ? ନା ବିଶିଆ। ନା ମଝିଟା କାଟେ, ସେ ଯାହା ହବ। ବିଶ୍ୱନାଥ ପଟ୍ଟଯୋଶୀ ଗଲେ ମଞ୍ଚକୁ, ସେ ଭଳିଆ ପୁଅ ଜନ୍ମ କରିବନି ଓଡ଼ିଆ ମା। ଆଜିକାଲି ପାଲାବାଲା ଏମିତି କହି ହେଇପାରିବେନି, ମରିଯିବେ ସବୁ ହଣାହଣି। ଗଲେ ବିଶ୍ୱନାଥ ପଟ୍ଟଯୋଶୀ, କହିଲେ ଆରେ ସତ୍ୟ? ନା ଆଜ୍ଞା। ନା ମୋ ସାଙ୍ଗରେ କିଏ? ନା ଲୋକନାଥ କର। ନା ମୁଁ ଜାଣିଛି ଆମ ଲୋକା ଭାଇ ନା ଗାଉଛନ୍ତି, ନାଁଟା କଣ? ନା ଲୋକନାଥ କର। ନା କର କାଟେ ରହିଲା କଣ? ନା ଲୋକନାଥ। ନା ପ୍ରଥମ ଅକ୍ଷରଟା କାଟିଦେ, ଶେଷ ଅକ୍ଷରଟା କାଟିଦେ, ଲୋକନାଥ। ପ୍ରଥମ ଅକ୍ଷର କାଟେ, ଶେଷ ଅକ୍ଷର କାଟେ, ଆଉ ଯାହା ରହିଲା ମୋ ଭାଇନା ଯାହା କହିଥିଲା ତାହା ଭିତରେ ପଶିବ। କହିପାରିବ କି ଓଡ଼ିଆ ଭାଷାରେ କେମିତି ବଞ୍ଚିବ? ଆଜି ଯୁଗରେ ପାଲାବାଲା ଏ କଥାବାର୍ତ୍ତା ହେଲେ ଏ ବାପା ପାଲା ବଞ୍ଚିବ? ହଣାହଣି ହେଇକି ମରିଯିବେ। କିନ୍ତୁ ସେମାନଙ୍କ ଭିତରେ ଥିଲା ନୈସର୍ଗିକ ପ୍ରୀତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ମାକୁ ବଞ୍ଚେଇବାର ପ୍ରଚେଷ୍ଟା। ସେଇ ଲୋକନାଥ କର।
ପଡ଼ିଛି ଭେଲୋର ମେଡିକାଲରେ, ତିନି ମହଲା ଛାତ ଉପରେ, ଆମ୍ବ ଗଛର ଡାଳଟା ଲମ୍ବିଛି ତିନି ମହଲାକୁ। କୋଇଲିଟିଏ ବସେଇକି କୁକିନି ବୋବେଇ ଦେଲା। ଲୋକନାଥ କର ଶୋଇଥାନ୍ତି, କୋଇଲିକି ଦେଖି କହିଲେ, ତୁ ମତେ କମେଟେ ବୋଲି ଉପହାସ କରୁଛୁ କୋଇଲି? ଏ ପାଗେଳି, ଓଡ଼ିଶାରେ ପାଲା ଗାଇଲା ବେଳେ ଏଇ ଲୋକନାଥ କରକୁ ଗାୟକ ରତ୍ନ ବୋଲି କହନ୍ତି। ମୁଁ ଆଉ ବଞ୍ଚିବିନି ଲୋ କୋଇଲି, ମରିଯିବି। ମରିବା ପୂର୍ବରୁ ଗୋଟିଏ ଚିଠିଟିଏ ଦଉଛି, ଚିଠିଟା ନେଇକି ଟିକେ ଦବୁ କୋଇଲି। ଓଡ଼ିଶାର କଳା ଜଗତର ମେରୁଦଣ୍ଡକୁ ଭାଙ୍ଗିଦେଲା ସେଇଦିନ ଲୋକନାଥ କରର ଛାତି ଭରା ବିଦୀର୍ଣ୍ଣ କାହାଣୀର ଚାରିପଦ ଲେଖା। ସେଇଦିନଠୁ ପାଲା ଜଗତ ବଞ୍ଚିଛି, ନହେଲେ ପାଲା ବୁଡ଼ି ସାରନ୍ତାଣି। ଏ ବାବୁ ମାନେ ମତେ କହିଥିଲ ଲୋକନାଥ କରର କୋଇଲି ଚଉତିଶା କୋଇଲି ମାଳିକା ଦୀପଦ ଗାଇବା ପାଇଁ। କାନ୍ଦୁଛି ଲୋକନାଥ କର, ଆଖିରେ ଆଖିଏ ଲୁହ, କହୁଛି ନା କୋଇଲି ଲୋ ଉଡ଼ି ଯିବୁ ଓଡ଼ିଶାର ଦେଶ। କୋଇଲି ଲୋ ଉଡ଼ି ଯିବୁ, କହିବୁ ଦୁଃଖ ଯାଇ ଗୋପୀନାଥ ବାସଲୋ, ଗୋପୀନାଥ। କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ। ଆଗୁଆ ନୁହଁ। କୋଇଲି ଲୋ ଖଣ୍ଡ ଖଣ୍ଡ କଟା ହେଲା ଦେହ। ଗାଡ଼ି ଯୋଖିଲେଣି ଖଞ୍ଜ ଚରଣ କି ପାଇଁ ନନିଅନ୍ତି କହଲୋ, ନନିଅନ୍ତି। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ନନ୍ଦିନୀ ନାନୀ ଭାରି ଚାତୁରୀ। ଆଜି ନବୀନା ଚାଉଳ କିଲୋ କେତେ ଦଉଛି? ଚାଉଳ ଦାମ କେତେ ଆଜିକାଲି? ର ବିରୋଧୀ ବାଲା କେତେ କହୁଛନ୍ତି? ବିଜେପି ବାଲା କହୁଛନ୍ତି 31, ଆମେ ଦଉଛୁ 30, ନବୀନା ଦଉଛି ଟଙ୍କେ। କିନ୍ତୁ ସେତେବେଳେ ଓଡ଼ିଶାରେ ନନ୍ଦିନୀ ଶତପଥୀ ଚାଉଳ କିଲୋ ଯୋଗାଉଥିଲା ଟଙ୍କେ 70। ଆମେ ପାଲା ବାଲା ମାନେ ଯାଇ ମୁଣ୍ଡିଆ ମାଇଲୁ। କରୋନା 2 ବର୍ଷ ହେଲା ବାବୁ, ତମ ରଣପୁରରେ ପାଲା ହେଇପାରିଲା? ଏ ବାବୁ କହିଲ, ପରିବା ବାଲା ସେ ବାଇଗଣ ବିକିନି? ବିକିନି। କ୍ଷୀର ବାଲା ବିକିନି? ମଦ ବାଲା ବିକିନି? ଆଚ୍ଛା, ରାଜମିସ୍ତ୍ରୀ ଇଟା କାମ କରିନି? ମରିଗଲୁ ଆମେ କଳାକାର। ଆମେ କଳାକାର ମାନେ ୟା ପୂର୍ବରୁ ଥରେ ନବୀନା ପାଖକୁ ଯାଇଥିଲୁ। ନବୀନ ବାବୁ, ତମେ ବଡ ସରକାର, ଟିକେ ପାଲା ବାଲାକୁ ଅନା। ଆମେ ଗଲୁ ସବୁ ପାଲା ବାଲା, ଆମେ କହିଲୁ ଆମେ ଭଦ୍ର ଲୋକ କଳାକାର, ଆମେ ଅଭଦ୍ର ହେଇକି ଯିବୁନି।
ପାଳିଆ ଧୋଇଲେ ଝାଞ୍ଜ, ବାୟକ ଧୋଇଲେ ମୃଦଙ୍ଗ, ଗାୟକ ଧୋଇଲୁ ଚାମର। ଆମେ ଡାଙ୍ଗ ଡିଞ୍ଚେଇ ଡାଙ୍ଗ ଡିଞ୍ଚେଇ କରିକି ଗଲୁ। ଆଉ କଣ, ଯେମିତି ରାଜଭବନ ପାରି ହେଇଯାଉଛି। ସତ୍ୟନାରାୟଣ ବାବୁ ବୋଧେ ଆଉ ନଥିବେ। ଯେମିତି ରାଜଭବନ ପାରି ହେଲୁ, ନବୀନା ଆମକୁ ଦେଲା କଣ? ଟଙ୍କା ଦେଲା ନା ନାଇଁ? ପେନସନ ନା ନାଇଁ? ଆରେ ଭତ୍ତା ନା ନାଇଁ? ଯଦି ପୋଲିସିଆ ବାଲା ଆମକୁ ବାଡ଼େଇଥାନ୍ତେ ଟିକେ ଭଲ ହେଇଥାନ୍ତେ। ନବୀନା ଏମିତିଆ ଅର୍ଡର ଦେଲା, ଆମେ ଯୋଉ ପାଲା ବାଲା ଯାଇଥିଲୁ, ହୋମ ଗାର୍ଡ ବାଲା ମିଶିକି ଆମ ପିଚାକୁ ପିଟିଲେ। ରହ, ହୋମ ଗାର୍ଡ ବାଲା ଆମ ପିଚାକୁ ପିଟିଲେ, ଗାଣ୍ଡି ନାଲି ପଡିଗଲା। ବୋପାଲ ମାଲ ମଲୁ ମଲୁ କହିକି ଦୌଡ଼ିଲୁ। ଆଉ ସେଇଦିନଠୁ ଆମେ ପାଲା ବାଲା ଯାଉନୁ। ଗାୟକ ଥିଲା ଲୋକନାଥ କର, କଲା ମରିଯିବି, ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଧାଡ଼ିଏ ଲେଖିକି ଯିବି। କହିଲା ଲୋକ କୋଇଲି ମରିଯିବି, କ୍ୟାନ୍ସର ହେଲା। ନନ୍ଦିନୀ ଶତପଥୀ ଆଗୁଆ ପଠେଇଦେଲେ ବଞ୍ଚିଥାନ୍ତି, ପଛୁଆ ପଠେଇଲା ନା କୋଇଲି ତ ଗଲାଣି ତ ବିତି 6 ମାସ। କୋଇଲି ଗଲାଣି ତ 6 ମାସ କ୍ୟାନ୍ସରରେ ପଡ଼ିଲେଣି ଲୋକନାଥ କର। ଡେଣା ଜଙ୍ଘ ମାଂସ ଗୁଡାକ ଗାଲ କ୍ୟାନ୍ସର ହେଇଛି, କାଟିକି ଡାକ୍ତରିଆ ପନ୍ଥା ଯେତେ ପକଉଛନ୍ତି ସବୁ ପଚୁରି ଯାଉଛି, ନଷ୍ଟ ହେଇଯାଉଛି। ଏ ବାବୁ ଦାସ ଭାଇନା, ମୁଁ ପାଲା ଗାଉଛି ରଣପୁରରେ। ମୋ ପାଲା ଭଲ କି ମନ୍ଦ ମୁଁ ଜାଣିନି। ମୋ ପାଲା ଭଲ ହେଇଥିବାରୁ ବୋଧେ ମୁଁ ଭାବୁଛି ମୋ ବନ୍ଧୁ ଲିଙ୍ଗରାଜ ବାବୁ ଆଜି ପାଲା ସାରିକି ଘରକୁ ଯିବି। ଆପଣଙ୍କ ଗାଁ ମୁଣ୍ଡ ଗୋଟେ କେଉଟ ପିଲା ଆଗରେ ଚିଙ୍ଗୁଡ଼ି ଆଉ କଣ ଡଗର ନା ତାକୁ ମାଛ ଜଗର ନା ଡଗର କଣ ଡଗର ଆଉ କଣ ଚାଉଳି ମାଛ ଗୋଟେ ପେଟିରେ ପେଟିଏ ପୂରେଇକି ଦେଇଛନ୍ତି। ହୋତା ସାର୍ ଘରକୁ ଗଲେ ପିଲା ଖାଇବେ। କୋଉଥିପାଇଁ ଭଲ ପାଇବା କେମିତି ନା ପାଲା ଯଦି ଭଲ ହବ ଆଜ୍ଞା ନା, ଯଦି ଗୋଟେ କଳାକାରର କଳା ଯଦି ନିକୃଷ୍ଟ ହେଇଯାଏ, ଗୋଟିଏ ପାଲା କଳାକାରର ଜୀବନର ଇଷ୍ଟ କିଏ ଆଜ୍ଞା? ନା ଶ୍ରୋତା। ମଞ୍ଚ ଉପରେ ଆମେ ପାଲା ଗାଇଲା ବେଳେ ଯଦି ଆପଣଙ୍କ ତାଳି ମାଡ଼ ଟିକେ ପାଇଲୁ, ଆପଣ ଯଦି ଭଲ ପଦେ କହିଲେ, ସେଇତକ ଆମ ପରିବାରକୁ ଆମେ ପୋଷୁ ବାପାଲୁ, ନହେଲେ ଆମ ସମ୍ପତ୍ତି କିଛି ନାହିଁ। ଲୋକନାଥ କର କହିଲା ଜୀବନ ଯାକ ଖଟିଲି, ସାରା ଓଡ଼ିଶା ମତେ କହିଲା କୋକିଳ ରତ୍ନ। ହେ ନାରାୟଣ, ଯୋଉଦିନ ପାଲା କମିଯିବ, ପାଲା ବାଲାର କେହି ନଥିବେ, କୋଶ୍ଚିନ୍ କି ଉତ୍ତର ମୁଁ ଦେଇପାରିବିନି। ମୁଁ ତ କୋଶ୍ଚିନ୍ ଉତ୍ତର ଦେବା ପାଇଁ ଏଠିକି ପାଲା ବହିନା ନେଇନି, ଯା ବସିବୁ ଯା।
ପିଚାକୁ ବାଡେଇଲେ ଗାଣ୍ଡିକି ତାକିଲା ପୋଲିସ।
ଗାଣ୍ଡିର ଅର୍ଥ କଣ କଣ ବୁଝିଛୁ?
ଗାଣ୍ଡି କାହାକୁ କହନ୍ତି, ପିଚା କାହାକୁ କହନ୍ତି?
ପିଚା ପଶ୍ଚାୟତେତି ପିଚା ବୋଲେ ତୋ ଶରୀର ଆଗ। ଆରେ ତୋ ମାଟା ଅଟଇ ପିଠି, ବୋପାଟା ତୋ ପିଚା। ଜ୍ଞାନ ଧୁର ସୂତ୍ର ଅଣ୍ଡଟା ପରୀକ୍ଷା। ରହ, ଏମିତି ପଚାରିବୁନି କୋଉ ବାଲା ବାଲାକୁ।
ମୁଁ ଗୋଟେ କୋଶ୍ଚିନ୍।
ରହ, ମା ହେଲା ପେଟ,
ନା ପିଚା ଗାଣ୍ଡି।
ବାପା ହେଲା ରହ, କଣ ଘୋଷୁଥବୁ ନା ପଚାରିଛୁ ଉତ୍ତର ନୁ?
ପିଚା ଗାଣ୍ଡି କୋଉଟା?
ହଁ ରହ, ଶୁଣ।
ଏମିତି ଘୋଷିବୁ ଆଉ ଅଧଘଣ୍ଟା ବହୁତ ତୁ ଘୋଷ ପିଚା ଗାଣ୍ଡି ଗାଣ୍ଡି କହୁତା ବଇସ ପଚାରିଛି, ଉତ୍ତର ନେ। ଆରେ ମୁଁ ବାବା,
ପୋଲିସ ବାଡ଼େଇଲେ ପିଚା ଗାଣ୍ଡି କିନ୍ତୁ ଫାଟିଗଲା।
ହଁ, ଟିକେ ରହୁନୁ। ମନ ଇଚ୍ଛାରେ କଣ ଆଜି ଯାହା ପଚାରି ଚଳିବ?
କୋଶ୍ଚିନ୍ କଲି ଆଉ।
ପଚାରିଲ, ଉତ୍ତର ନଉନ। ମା ହେଲା ବାପା, ଟିକେ ଯଦି ଗୋଟେ ପିଲା ପଚାରିଛି, ସେ ଉତ୍ତର ନଉ। ସେ ଉତ୍ତର ନେଲେ ଆକୁ ପାଲା ବାଲାକୁ ପଚାରିବନି। ମା ହଉଛି ପେଟ, ବୋପାଟା ହେଲା ପିଚା। ଗୋଟିଏ ଅକ୍ଷରରେ ଆରମ୍ଭ, ଗୋଟେ ପେଟ, ଗୋଟେ ପିଚା। ପେଟ ଦିଟା ପୁଡ଼ିଆ, ଗୋଟେ ତଳ ପୁଡ଼ିଆ, ଗୋଟେ ଉପର ପୁଡ଼ିଆରେ ଗାର ଗଲା। ତଳ ପୁଡ଼ିଆ।